ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁମାନେ ହାଇସ୍କୁଲ ପ୍ରିଲିମିନାରୀ ଏକ୍ଜାମିନେସନ୍ ଦେଇଥିଲେ, ତ ସେମାନଙ୍କର ମେନ୍ ଏକ୍ଜାମିନେସନ୍ର date Odisha Staff Selection Commission ବା OSSC ତରଫରୁ ଟେଣ୍ଟେଟିଭଲି ପ୍ରକାଶ ପାଇସାରିଛି। ମୁଁ ଆପଣମାନଙ୍କୁ ଡିଟେଲ୍ସ କହିବି ଆପଣଙ୍କର ମେନ୍ ଏକ୍ଜାମିନେସନ୍ କେବେ ହେବ, କାରଣ ଆପଣମାନେ ମେନ୍ ଏକ୍ଜାମିନେସନ୍କୁ ନେଇକି ୱରିଡ୍ ଥିଲେ। ତ ଦେଖନ୍ତୁ, ଇଏ ରହିଛି ଆପଣମାନଙ୍କର tentative recruitment calendar for April, May, June, July month ପାଇଁ ଆପଣଙ୍କର ରହିଛି। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଆପଣଙ୍କର ଯେଉଁ ରହିଛି ହାଇସ୍କୁଲ ଏକ୍ଜାମିନେସନ୍ ପାଇଁ। ଦେଖନ୍ତୁ, regular teacher for government secondary school under the School and Mass Education Department, ଯାହାକି ଆପଣଙ୍କର ଏଠି ନୋଟିସ୍ ନମ୍ବର, ତା ସହିତ ଡେଟ୍ ଅଫ୍ ଆଡ଼ଭର୍ଟାଇଜମେଣ୍ଟ ଯେଉଁ ପବ୍ଲିଶ ହେଇଥିଲା ଏଠି ଦେଇଛି। ଏବଂ ମେନ୍ ରିଟିନ୍ ଏକ୍ଜାମିନେସନ୍ ଆପଣଙ୍କର ଜୁନ୍ ମାସରେ ହିଁ ହେବ, ଯାହାକି ଏକ୍ଜାକ୍ଟ ଡେଟ୍ ଆପଣଙ୍କର ଅତି ଶୀଘ୍ର ନୋଟିଫାଇ କରାଯିବ। ତେଣୁ ନିହାତି ଭାବରେ ଆପଣଙ୍କର ଏନଫ୍ ଟାଇମ୍ ରହିଛି, ଆପଣମାନେ ପ୍ରିପାରେସନ୍ ଜୋରଦାର କରନ୍ତୁ। ତା ସହିତ ଆପଣମାନଙ୍କ ମନରେ ଡାଉଟ୍ ଥିବ ଯେ ଆମର ପ୍ରିଲିମିନାରୀ ଏକ୍ଜାମିନେସନ୍ ରେଜଲ୍ଟ କେବେ ଆସିବ। ତ ଦେଖନ୍ତୁ, ଆଜି ଆପଣଙ୍କର ରିଭାଇଜ୍ଡ ଆନ୍ସର୍ କି ଆସିସାରିଛି। ଯଦି ଆପଣମାନେ ଆଉଥରେ ଚେକ୍ କରିବା କଥା, ଆପଣମାନେ ଚେକ୍ କରିପାରିବେ। OSSର ଅଫିସିଆଲ ୱେବସାଇଟ୍କୁ ଯାଇକି ନିଜର ରୋଲ୍ ନମ୍ବର ଦେବେ, ତା ସହିତ ଡେଟ୍ ଅଫ୍ ଏକ୍ଜାମିନେସନ୍ ଯେଉଁଭଳି ପୂର୍ବରୁ ଆପଣମାନେ ଦେଉଥିଲେ ଦେଇକି ଆପଣମାନେ ଡାଉନଲୋଡ଼୍ କରିକି ଆଉଥରେ ସ୍କୋରକୁ ମଧ୍ୟ ଆପଣ ଚେକ୍ କରିପାରିବେ। ଏବଂ ରେଜଲ୍ଟ ଆମେ ଏକ୍ସପେକ୍ଟ କରୁଛୁ ଆପଣଙ୍କର ଏପ୍ରିଲ 5 ସୁଦ୍ଧା ଆପଣଙ୍କର ରେଜଲ୍ଟ ଆସିପାରେ। ତ ଏଇଟା ହେଉଛି ଆପଣଙ୍କର ଟେଣ୍ଟେଟିଭ୍ ଡେଟ୍। ତ ନିହାତି ଭାବରେ ଯେଉଁମାନଙ୍କର ସ୍କୋର ବହୁତ ଭଲ ଅଛି, ତ ନିହାତି ଭାବରେ ପ୍ରିପାରେସନ୍ ଜାରି ରଖନ୍ତୁ, କାରଣ ସାଇନ୍ସ ପିଲାମାନଙ୍କ ପାଇଁ ମେନ୍ ଏକ୍ଜାମିନେସନ୍ ଅଧିକ ଟାଇମ୍ ଟେକେନ୍, କାରଣ ବହୁତ ସାରା କୋର୍ସ ରହୁଛି। ତ ନିହାତି ଭାବରେ ନିଜେ ପରିଶ୍ରମ କରନ୍ତୁ ଏବଂ ଗୋଟିଏ ସିଟ୍ ଆପଣଙ୍କର ନିଶ୍ଚିତ। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଭାବରେ ସାଙ୍ଗମାନଙ୍କୁ ସେୟାର କରିବେ, ଭିଡ଼ିଓରେ ଲାଇକ୍ କରିବେ। ଯଦି ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, ଜଏନ୍ ହେଇପାରିବେ, କାରଣ ଆମେ ମେନ୍ ପାଇଁ ଫ୍ରିରେ ଆପଣମାନଙ୍କୁ ମକ୍ ଟେଷ୍ଟ ତା ସହିତ କ୍ଲାସ୍ ମଧ୍ୟ ପ୍ରୋଭାଇଡ଼ କରୁଛୁ। Thank you.